ବାସ୍ତବିକ ସମୟ ଚକ୍ରରେ ଆମେ ସମସ୍ତେ ବନ୍ଧା। କେତେବେଳେ କାହା ଭାଗ୍ୟ ବଦଳିଯାଏ ତାହା କାହାକୁ ଜଣାନଥାଏ। ସେଥିପାଇଁ ତ କୁହାଯାଏ ସମୟ ବଡ଼ ବଳବାନ। ଠିକ୍ ସେମିତି ସେହି ସମୟ ଚକ୍ର ହିଁ ବଦଳାଇ ଦେଇଛି କିଛି ନିରୀହ ଶିଶୁଙ୍କ ଭବିଷ୍ୟତ। ଦେଖନ୍ତୁ ଏହି ରିପୋର୍ଟ।
ସେବେର ଶିଶୁ ଶ୍ରମିକ ଏବେର ସଫଳ ଛାତ୍ର। ଜୀବନ ବଦଳାଇ ଦେଲେ ଜିଲ୍ଲାପାଳ। ସଫଳ ହେଲା ମୟୂରଭଞ୍ଜର ମୁଁ ବି ପଢ଼ିବି ଅଭିଯାନ। ମୟୂରଭଞ୍ଜ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ 2013-14ରେ ମୁଁ ବି ପଢ଼ିବି ଅଭିଯାନ ଆରମ୍ଭ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜିଲ୍ଲାର ବିଭିନ୍ନ ଢାବା, ହୋଟେଲ, ଜଳଖିଆ ଦୋକାନ ଏବଂ ଅନେକ ବ୍ୟବସାୟିକ ପ୍ରତିଷ୍ଠାନରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ପରେ ଶ୍ରୀଯୁକ୍ତ ପାଟିଲ ନିଜେ ପିଲାଙ୍କ ଅଭିଭାବକଙ୍କୁ ଭେଟି ଆଲୋଚନା କରିବା ସହିତ ସେମାନଙ୍କୁ ପାଠ ପଢ଼ାଇବା ଉଦ୍ଦେଶ୍ୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଭର୍ତ୍ତି କରାଇଥିଲେ। 2013-14 ବର୍ଷରେ ଆରମ୍ଭ ହୋଇଥିବା ମୁଁ ବି ପଢ଼ିବି ଅଭିଯାନ ଏବର୍ଷ ସଫଳ ହୋଇଛି। ଉଦ୍ଧାର ପିଲାମାନଙ୍କ ମଧ୍ୟରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 11 ଜଣ ଛାତ୍ର 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଆଗରୁ କାମ କରଞ୍ଜିଆ ଗଲେଇରେ ଆଉ ଚନ୍ଦ୍ରାବତୀ ହୋଟେଲରେ କାମ କରୁଥିଲି। 2014 ମସିହାରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମୁଁ ଉଦ୍ଧାର ହୋଇଥିଲି। ଏବେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିଛି। 60% above, 60%।
ଏହା ସମ୍ଭବ ଆମ ପିସିପୁର ସ୍କୁଲ ସାର୍ଙ୍କ ପାଇଁ ଏବଂ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଗଡ଼ିଆ ହାଇସ୍କୁଲରେ ତାଙ୍କ ପାଇଁ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୁଁ କାମ କରୁଥିଲି ସେଠୁ ଉଦ୍ଧାର କରି ଆଣିଥିବାରୁ ରାଜେଶ ପ୍ରଭାକର ପାଟିଲ ସାର୍ଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ମୁଁ ବି ପଢ଼ିବି ଅଭିଯାନରେ ସହଯୋଗର ହାତ ବଢ଼ାଇଥିଲେ ତତ୍କାଳୀନ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ଦିଗନ୍ତ କୁମାର ରାଉତରାୟ। ଏହି ଦୁଇ ଅଧିକାରୀଙ୍କ ମହତ୍ ଉଦ୍ଦେଶ୍ୟ ଯୋଗୁଁ ସମାଜର ମୁଖ୍ୟ ସ୍ରୋତକୁ ଆସି ଦୁନିଆର ଆଲୋକକୁ ନିଜ ଆଖିରେ ଦେଖିବାକୁ ଚେଷ୍ଟା କରୁଛନ୍ତି କୁନି କୁନି ପିଲା। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ନିଜ କାର୍ଯ୍ୟାଳୟକୁ ଡକାଇ ସମ୍ବର୍ଦ୍ଧିତ କରିଛନ୍ତି। ସେମାନେ କେମିତି ଆଗକୁ ପାଠପଢ଼ା ଜାରି ରଖିବେ ସେ ନେଇ ଆଲୋଚନା ବି କରିଛନ୍ତି।
ବିଭିନ୍ନ ହୋଟେଲ, ଢାବା, ଗ୍ୟାରେଜ ଆଉ ଲୋକଙ୍କ ଭିତରେ ଘରେ ଯେଉଁ କାମ କରୁଥିଲେ ଆମେ ଉଦ୍ଧାର କରିଥିଲୁ ଜିଲ୍ଲା ପ୍ରଶାସନ ସହଯୋଗରେ। ଏ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି, ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଜିଲ୍ଲାପାଳ ତାଙ୍କୁ ଡାକିକି ସମ୍ବର୍ଦ୍ଧନ କଲେ ସମସ୍ତଙ୍କୁ।
ମୁଁ ବି ପଢ଼ିବି ଅଭିଯାନରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ କେବଳ ପାଠ ପଢ଼ୁନାହାନ୍ତି, ପାଠ ସାଙ୍ଗକୁ ଖେଳକୁଦ ସହିତ ନାଚ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ସଫଳତା ହାସଲ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।